ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 17 ସେପ୍ଟେମ୍ବର 2025, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ମୁଖ୍ୟ ଖବର ଜାଣିବି, ଯେଉଁ ଖବର ଭିତରେ ରହିଛି ଓଡ଼ିଶା ସରକାରଙ୍କ ତରଫରୁ ପ୍ରକୃତରେ କ'ଣ ସବୁ ନିଷ୍ପତ୍ତି ହୋଇଛି ଏବଂ ଯେହେତୁ ବିଧାନସଭା ବସିବ କାଲି, ତ ଆଜି କ'ଣ ସବୁ ଅପଡ଼େଟ୍ ଆସିଛି ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି ଏବଂ ତା ସହିତ ଭତ୍ତାକୁ ନେଇକି କହିବି, ଦରମାକୁ ନେଇକି କହିବି, ପ୍ରକୃତରେ କେଉଁ ରାଜ୍ୟରେ ଦରମାକୁ ନେଇକି କ'ଣ ସବୁ ଘୋଷଣା ହୋଇଛି ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି, ଯେଉଁଟାକି ସେପ୍ଟେମ୍ବର 26 ତାରିଖରେ କାହାକୁ କେତେ ଦରମା ମିଳିବ, ମାନେ କାହାକୁ ଆଗୁଆ ଦରମା ମିଳିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଦରମା ଦାବି ଏବଂ ପେନ୍ସନ୍କୁ ନେଇକି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବସିଲା ସର୍ବଦଳୀୟ ବୈଠକ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋତେ ଯେଉଁଟା ବି ଆଜି ଇମ୍ପୋର୍ଟାଣ୍ଟ ଲାଗିଛି, ମୁଁ ସେଇଟା ହିଁ ଆପଣମାନଙ୍କୁ ଜଣାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍। ଯେହେତୁ କାଲି ବିଧାନସଭା ମାନେ ହେବାକୁ ଯାଉଛି, ଏଇଠି ସମସ୍ତେ ଦେଖନ୍ତୁ, ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ପାଇଁ ଆଜି, ମାନେ ଗତକାଲି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୋଟେ ସର୍ବଦଳୀୟ ବୈଠକ। ବିଧାନସଭା କକ୍ଷରେ ଆରମ୍ଭ ହେଲା ଏହି ବୈଠକ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏକି ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହୋଇଥିଲେ ବୋଲି ଯାହା ସୂଚନା ମିଳିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯେଉଁ ମୌସୁମୀ ଅଧିବେଶନ ବସିବାକୁ ଯାଉଛି ବିଧାନସଭାରେ, ତ ଯାହା ବି ଦାବି ହେଉ କିମ୍ବା ଆପଣମାନଙ୍କର ଯେଉଁ ଆନ୍ଦୋଳନକୁ ଯାହା ବି ସରକାର ଘୋଷଣା କରିପାରନ୍ତି ଏବଂ ତା ସହିତ ଯଦି ଦେଖିବା ପେନସନ୍କୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସିପାରେ। ତ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଲା, ମୁଁ କାଲି ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ଆଜି କ'ଣ ସବୁ ଅପଡ଼େଟ୍ ଆସୁଛି, ମୁଁ କାଲି ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ବିଧାନସଭା ପୂର୍ବରୁ ଆପଣମାନଙ୍କର ମତାମତ କ'ଣ ରହିବ? କାରଣ ବିଧାନସଭାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠିବାର ଅଛି, ପ୍ରକୃତରେ କେଉଁ ପ୍ରଶ୍ନ ଉଠିବାର ଅଛି, ତ ବିରୋଧୀ ଦଳ ନେତାମାନେ କେଉଁ ପ୍ରଶ୍ନ ଉଠାଇବାର ଅଛନ୍ତି ଏବଂ ସରକାର କ'ଣ ସବୁ ଘୋଷଣା କରିବା ଉଚିତ ଏଇ ମୌସୁମୀ ଅଧିବେଶନରେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଭତ୍ତାକୁ ନେଇକି ମୁଁ କହିଥିଲି, ଯେଉଁ ଅଞ୍ଚଳରେ ବି ଭତ୍ତାକୁ ନେଇକି ହେଉ କିମ୍ବା ଦରମାକୁ ନେଇକି ହେଉ କିମ୍ବା ଯାହା ବି ଟିକନିକ୍ ଖବର ଆସୁ, ମୋତେ ଯେଉଁଟା ବି ଇମ୍ପୋର୍ଟାଣ୍ଟ ଲାଗିଲା ମୁଁ ଆପଣମାନଙ୍କୁ ଜଣେଇବି ବୋଲି କହିଥିଲି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ନେମ୍ଟା ମୁଁ ଆପଣମାନଙ୍କୁ କହୁନି, କିନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କ ନାଁ ହେଉଛି ସଦେୟ ସେବା ଯେଉଁ ରହିଛନ୍ତି, କଣ୍ଟାକ୍ଟ ନମ୍ବର, ସଦେୟ ସେବା ସଂଗଠନ ତରଫରୁ ଏଇଟା କୁହାଯାଇଛି, ଭଦ୍ରକ। ତାଙ୍କ ନାଁ ତ ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପରିବାର ଯିଏକି ସମ୍ପୂର୍ଣ୍ଣ ବର୍ତ୍ତମାନ ପାଇଁ ଯଦି ଦେଖିବା ବେସାହାରା, ଦୟାକରି ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ତେବେ ଭଦ୍ରକ ବାସୁଦେବପୁର ବ୍ରାହ୍ମଣ ଗାଁ ଜିପି ଚନ୍ଦିଆ ଗ୍ରାମରେ ଷେଣ୍ଢ ଆକ୍ରମଣରେ ନେପାଳୀ ଜେନା ଜଣେ, ଯେଉଁ ତାଙ୍କ ନାଁ ହେଉଛି ନେପାଳୀ ଜେନା, ତ ଷଣ୍ଢ ଆକ୍ରମଣରେ ସେ ମୃତ୍ୟୁ ଏବଂ 4 ଜଣ ଆହତ ହୋଇଛନ୍ତି ବୋଲି ଯାହା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ କୌଣସି ସହାୟତା ନାହିଁ କି ପଦକ୍ଷେପ ବି ନାହିଁ। ତ ଦୟାକରି ଆଗାମୀ ଦିନରେ ଏମିତି ନ ହେବା ପାଇଁ ମଧ୍ୟ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କର ମଧ୍ୟ କୁହାଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମତ୍ସ୍ୟଜୀବୀ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯେଉଁ ଫିସିଆରୀ ଡିପାର୍ଟମେଣ୍ଟ ତରଫରୁ ହେଲା। ତ ତାଙ୍କୁ କେମିତି କ'ଣ ସହାୟତା ଦିଆଯିବ, ତ ଏପର୍ଯ୍ୟନ୍ତ ସେ ଯେହେତୁ ସହାୟତା ପାଇନାହାନ୍ତି, ତ ତାଙ୍କୁ କେମିତି ସହାୟତା ଦିଆଯିବ ସେ ବିଷୟରେ ମଧ୍ୟ ଯେଉଁଟାକି ବିଜୟ କୁଲାଙ୍ଗେ ଯିଏ ଅଛନ୍ତି ଏବଂ ଗୋକୁଳାନନ୍ଦ ବିଜେପି ଯିଏକି ଅଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଏବଂ ସିଏମ୍ ଓଡ଼ିଶାକୁ ମଧ୍ୟ ପଠାଯାଇଛି, ଡିଏମ୍ ଭଦ୍ରକ ମଧ୍ୟ ପଠାଯାଇଛି, ମାନେ ଏ ଭଦ୍ରକ ଜିଲ୍ଲାର ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟମାନଙ୍କୁ ମଧ୍ୟ ପଠାଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ କହୁଛି, ଯେଉଁଟା ପଠାଯାଇଛି ସେ କ'ଣ କରିଛନ୍ତି, ସେ ଯେଉଁ ପ୍ରଶାସନ ପକ୍ଷକୁ ମଧ୍ୟ ପଠାଯାଇଛି, ଗୋଟେ ଡିଏମ୍ ଭଦ୍ରକକୁ ମଧ୍ୟ ପଠାଯାଇଛି ଏବଂ ସିଏମ୍ ଅଫିସରମାନଙ୍କୁ ମଧ୍ୟ ପଠାଯାଇଛି ଏବଂ ସେକ୍ରେଟାରୀ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି।
ତାଙ୍କୁ ମଧ୍ୟ ପଠାଯାଇଛି। ଡିପାର୍ଟମେଣ୍ଟ ଅଫ୍ AHD ଯେଉଁ ଅଛନ୍ତି, ତ ତାଙ୍କମାନଙ୍କୁ ମଧ୍ୟ ପଠାଯାଇଛି। ତ ନିଶ୍ଚିତ ଭାବରେ ୟାର କିଛି ନା କିଛି ପଦକ୍ଷେପ ନିଆଯାଇପାରେ। ତ ଆପଣମାନେ ଏଇ ଚିଠିଟି ମଧ୍ୟ ଦେଖିପାରୁଥିବେ। ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ ଅପଡ଼େଟ୍ ବର୍ତ୍ତମାନ ପାଇଁ। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ସେ ପଠାଇ ସାରିଛନ୍ତି, ରିସିଭ୍ ହେଇସାରିଛି ଚିଫ୍ ମିନିଷ୍ଟର ଅଫିସରେ। ରିସିଭ୍ ଡେଟ୍ କେବେ? 28 ଜୁନ୍ 2025ରେ ରିସିଭ୍ ହୋଇଥିଲା। 12ଟା 30 ପିଏମ୍ରେ ଏଇଟାକୁ ରିସିଭ୍ କରାଯାଇଥିଲା। ବର୍ତ୍ତମାନ ପାଇଁ କରେଣ୍ଟ ଷ୍ଟାଟସ୍ ଲେଖା ଅଛି, ଫରୱାର୍ଡ଼ ଟୁ ସବ୍ ଅର୍ଡ଼ିନେଟ୍ ପାଖକୁ ଯାଇଛି। ତ ଏଇଟା ଯେହେତୁ ପେଣ୍ଡିଂରେ ପଡ଼ିଛି, ନିଶ୍ଚିତ ଭାବରେ ଏଇଟା ପ୍ରୋଗ୍ରେସିଭ୍ ଚାଲିବ। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଏମିତି ଯଦି ଆପଣମାନେ ଚିଠି ଆଉ କାହାର ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଆଜିର ଯାହା ଯାହା ବି ଅପଡ଼େଟ୍ କହିଲି, ସବୁକିଛି ଜଣେଇବି। ତ ବର୍ତ୍ତମାନ ପାଇଁ ଏଇଠି ଏଇ ଚିତ୍ରରେ ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଅଫିସର ବାବୁମାନେ ଠିଆ ହେଇଛନ୍ତି ଏବଂ ତାଙ୍କ ସହିତ କିଛି ଯେଉଁ ଶ୍ରମିକମାନେ ଠିଆ ହେଇଛନ୍ତି। ଏଇଠି ସମସ୍ତେ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ମ୍ୟୁନିସିପାଲିଟି ଅଞ୍ଚଳର ଗୋଟିଏ ସଂସ୍ଥାରେ ସରକାରୀ ଶ୍ରମ ଅଧିକାରୀଙ୍କ ଦ୍ୱାରା ଏକ ସଚେତନତା ଶିବିର ଆୟୋଜିତ ହୋଇଥିଲା। ସେଠାରେ ମୋଟ 51 ଜଣ PF କର୍ମୀ କାର୍ଯ୍ୟରେ ନିୟୋଜିତ ହୋଇଥିଲେ, ଯେଉଁମାନେ କମ୍ପାନୀରେ ଚାକିରି କରିଥିଲେ, ଏମ୍ପ୍ଲୟିଜ୍ ମାନେ, ଯେହେତୁ ଶ୍ରମିକ ନାହିଁ, ଯେଉଁମାନେ ଏମ୍ପ୍ଲୟିଜ୍ ମାନେ କାମ କରିଥିଲେ, ତ ସେମାନଙ୍କର PF ବର୍ତ୍ତମାନ ପାଇଁ ସରକାରୀ ସୁବିଧା ଦିଆଯାଉଛି। ଏ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଯାହା ମଧ୍ୟରୁ 40 ଜଣ ଆଗରୁ ପଞ୍ଜୀକରଣ କରିଥିଲେ, କିନ୍ତୁ ଆଉ ଯେଉଁ 11 ଜଣ କରିନଥିଲେ, ସେଥିପାଇଁ ଅନ୍ୟ PF କର୍ମୀଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଆବଶ୍ୟକୀୟ କାଗଜପତ୍ର ଦେବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ତ ଇଏ ହେଉଛି ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତ ଆପଣମାନଙ୍କ ଅଞ୍ଚଳରେ ଯଦି ଏମିତି କାହାର ହୋଇନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଶା ସରକାରଙ୍କୁ ଜଣାନ୍ତୁ କିମ୍ବା ନିଜର ଶ୍ରମ ଅଧିକାରୀ ଯିଏ ବି ଅଛନ୍ତି ତାଙ୍କୁ ଜଣାନ୍ତୁ, ସେ ମଧ୍ୟ କରିଦେଇପାରନ୍ତି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ଚର୍ଚ୍ଚିତ ଖବର, ସମସ୍ତେ ଜାଣି ରଖନ୍ତୁ। ମୁହଁ ଖୋଲିଲେ ନିଲମ୍ବିତ ଅଧ୍ୟାପକ। ଆପଣମାନେ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏ ଅଧ୍ୟାପକଙ୍କୁ କ'ଣ ପାଇଁ ଚାକିରିରୁ ବାହାର କରାଗଲା ଏବଂ 8 ବର୍ଷର, 7-8 ବର୍ଷର ଚାକିରିର ପଇସା କ'ଣ ପାଇଁ ମଗାଯାଇଛି, ଏଇଠି ଦେଖନ୍ତୁ। ଏବଂ ସେ ମଧ୍ୟ କ'ଣ କହିଛନ୍ତି, ୟାର ସତ୍ୟତା କ'ଣ ରହିଛି, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ବାଲିକୁଦା କଲେଜର ବାଣିଜ୍ୟ ବିଭାଗ ଅଧ୍ୟାପକ ସନ୍ତୋଷ କୁମାର ଶତପଥୀ ନିଲମ୍ବନ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ତେବେ କଲେଜ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ ସନ୍ତୋଷ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସିକିମର ଯେଉଁ ୟୁନିଭର୍ସିଟିରେ 2010 ମସିହାଠାରୁ 2012 ମଧ୍ୟରେ 3 ବର୍ଷିଆ ଶିକ୍ଷା ସମାପ୍ତ କରିଥିଲେ, ହେଲା, ତ ସେଇଠି କ'ଣ ହେଇଛି, ଏଥିରୁ ସେ ପାଇଥିବା ଯେଉଁ କରିଥିଲେ, ଏଥିରୁ ସେ ପାଇଥିବା ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ବୈଧ ବୋଲି ମଧ୍ୟ ସେ କହିଛନ୍ତି। ମାନେ ସବୁ ନିରାଟ ସତ୍ୟ ବୋଲି କହିଛନ୍ତି, କୌଣସି ବି ଫେକ୍ ନାହିଁ, ସବୁ ଯାକ ଠିକ୍ ଥିଲା ବୋଲି ସେ କହିଛନ୍ତି। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯେହେତୁ ୟାଙ୍କୁ ନିଲମ୍ବନ କରାଯାଇଛି ବା ବହିଷ୍କାର କରାଯାଇଛି ଏବଂ ପାଖାପାଖି ଯେଉଁ 2018ରୁ ଯେଉଁ ଚାକିରି କରିଥିଲେ 2025 ପର୍ଯ୍ୟନ୍ତ ପାଖାପାଖି 7ରୁ 8 ବର୍ଷ ହେଉଛି, 6-7 ଲକ୍ଷ ଟଙ୍କା ବର୍ତ୍ତମାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଗିଲାଣି। ତ ସେ ବର୍ତ୍ତମାନ ପାଇଁ ଏବେ କ'ଣ କରିବେ, କିଛି ବି ତାଙ୍କୁ ବୁଝା ପଡ଼ୁନାହିଁ ଏବଂ ସେ ନିଜେ ବି କହୁଛନ୍ତି ସବୁଯାକ ବୈଧ ଅଟେ ବୋଲି ସେ ନିଜେ କହୁଛନ୍ତି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମାନ୍ୟବର ମୋହନ ଚରଣ ମାଝୀଙ୍କ ତରଫରୁ ଗୋଟେ ଅଫିସିଆଲି ଆନାଉନ୍ସମେଣ୍ଟ ହେଉଛି। ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 17 ତାରିଖ, ମାନେ କାଲି, ସରି, ଆଜି ଯେଉଁ ଅଛି, ସମସ୍ତେ ଜାଣି ରଖନ୍ତୁ, ଆଜି ହେଉଛି ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ। ତ ସମସ୍ତେ ଜାଣି ରଖନ୍ତୁ, ଏଇଠି କ'ଣ କୁହାଯାଇଛି, ବାଳିକା ଏବଂ ସବୁ ବୟସର ମହିଳାଙ୍କୁ ବିସ୍ତୃତ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ଅଭିଯାନରେ ଗୋଟେ ରହୁଛି ଅଣସଂକ୍ରାମକ, ଯକ୍ଷ୍ମା, ରକ୍ତହୀନତା, ସିକଲେସ୍ ଏବଂ ଯଦି ଆମେ ଦେଖିବା ଥାଲାସେମିଆ ଆଦି ରୋଗର ଚିହ୍ନଟ, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ବୟସାନୁଯାୟୀ ଟୀକାକରଣ କରାଯିବ। ତା ସହିତ ଋତୁସ୍ରାବ ଜନିତ ପରିଚ୍ଛନ୍ନତା ଏବଂ ଖାଦ୍ୟରେ ତେଲ, ଚିନି କମ୍ କରିବା ଉପରେ ସଚେତନତା ମଧ୍ୟ କରାଯିବ।
ତେବେ ସେପ୍ଟେମ୍ବର 17, ମାନେ ଆଜିଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଅଭିଯାନରେ ଯୋଗ ଦେଇ ମହିଳା ଏବଂ ବାଳିକାମାନେ ନିଜକୁ, ନିଜ ପରିବାରକୁ ସୁରକ୍ଷିତ କରନ୍ତୁ ବୋଲି ମଧ୍ୟ କୁହାଯାଇଛି। ତେବେ ଆଜି ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ସମସ୍ତେ ଜାଣି ରଖନ୍ତୁ ଏବଂ ଆମ ଚ୍ୟାନେଲ ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଗୋଟେ ପରବର୍ତ୍ତୀ ଅପଡ଼େଟ୍ ଯଦି ଦେଖିବା, ଏଇଠି ଦେଖନ୍ତୁ, ଯେଉଁ PMJDY, ମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ବର୍ତ୍ତମାନ ପାଇଁ ଓପନ୍ କଲେଣି କେତେ ଜଣ? 61,69,000। ଏଇଟା ହେଉଛି ଫାଇନାନ୍ସ ମିନିଷ୍ଟରଙ୍କ ତରଫରୁ ଆସିଛି, ନିର୍ମଳା ସୀତାରମଣଙ୍କ ତରଫରୁ। ତାପରେ ଦେଖନ୍ତୁ, re verification of know your customer, ମାନେ KYC କରିଛନ୍ତି। ସେଥିରେ ଟୋଟାଲି KYC ବର୍ତ୍ତମାନ ପାଇଁ କରିନାହାନ୍ତି, ଇନ୍ଆକ୍ଟିଭ୍ ଆକାଉଣ୍ଟ ବର୍ତ୍ତମାନ ପାଇଁ ଅଛି। ଯଦି କହିବା, 2.32 CR ଅଛି, ମାନେ 2 କୋଟି 32 ଲକ୍ଷ ଲୋକ ବର୍ତ୍ତମାନ ପାଇଁ KYC କରିନାହାନ୍ତି। ଯେଉଁମାନେ କରିନାହାନ୍ତି, ନିଶ୍ଚିତ ଭାବରେ କରିନିଅନ୍ତୁ, କାରଣ ଆପଣମାନେ ହିଁ ହଇରାଣ ହେବେ। ତାପରେ ଦେଖନ୍ତୁ, ନୋମିନେସନ୍ ଅପଡ଼େଟ୍ ରହିଛି କେତେ? 56,86,000। ମାନେ ନୋମିନେଟ୍ ଯେଉଁମାନେ ରହିବେ, ତ ତାଙ୍କୁ KYCରେ ଯେଉଁ ସାମିଲ କରିବା ପାଇଁ, ମାନେ ତାଙ୍କର ଯେଉଁ ନୋମିନି ଯେଉଁମାନେ ରହୁଛନ୍ତି, ତ ସେମାନେ କରିଛନ୍ତି କେତେ? 56,86,000। ତାପରେ ଦେଖନ୍ତୁ, ସୋସିଆଲ ସିକ୍ୟୁରିଟି ସ୍କିମ୍ ଯେଉଁ ରହିଛି, ଏଇଠି ଦେଖିପାରୁଥିବେ, ସୋସିଆଲ ସିକ୍ୟୁରିଟି ସ୍କିମ୍ ଏନରୋଲମେଣ୍ଟ କରିଛନ୍ତି କେତେ? ମାନେ PMJJBYରେ କରିଛନ୍ତି 72,56,000 ଏବଂ ଆଉ ଗୋଟେ ରହୁଛି PMSBYରେ କରିଛନ୍ତି 1.56 CR। ତାପରେ ଯଦି ଆମେ ଦେଖିବା, APY ସ୍କିମ୍ରେ କରିଛନ୍ତି 31,32,000 ଲୋକ କରିଛନ୍ତି। ତାପରେ ଦେଖନ୍ତୁ, claim paid under PMJBY and PMSBY, ଏଥିରେ କେତେ ପାଉଛନ୍ତି? 44,455 ଜଣ ପାଉଛନ୍ତି। ଏବଂ ଆୱାରନେସ୍ ପ୍ରୋଗ୍ରାମ୍ସ କଣ୍ଡକ୍ଟେଡ଼ ଅନ୍ ରହିଛି, ବର୍ତ୍ତମାନ ପାଇଁ ଡିଜିଟାଲ ଫ୍ରଡ୍ ରହିଛି ଏଥିରେ ଏବଂ how to access unclaimed deposit ଏବଂ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମ୍ ରହିଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ହେଉଛି ନିର୍ମଳା ସୀତାରମଣଙ୍କ ତରଫରୁ ଗୋଟେ ବହୁତ ହି ବଡ଼, ମାନେ PIB ତରଫରୁ ଆସିଥିଲା, ହେଲା, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ତରଫରୁ ଏଇଟା ଆସିଥିଲା। ତ ବର୍ତ୍ତମାନ ପାଇଁ ଏବେ ଆମେ ଦେଖିବା ଆଉ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଭୁବନେଶ୍ୱର ପରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ସମସ୍ତେ ଭାବୁଥିବେ କର୍ମଚାରୀଙ୍କ କଥା ମୁଁ କାହିଁ ବାରମ୍ବାର କହୁଛି। ଦେଖନ୍ତୁ, କର୍ମଚାରୀଙ୍କର ଯେହେତୁ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲଟି କହୁଛି, କର୍ମଚାରୀଙ୍କ ଉପରେ ହିଁ ସବୁକିଛି ଅପଡ଼େଟ୍ ଦେବି। କର୍ମଚାରୀଙ୍କର ଟିକନିକ୍ ଖବର ଯାହା ବି ଆସୁ, ପ୍ରତିଦିନ ନିଶ୍ଚିତ ଭାବରେ ଦେବି। ସମସ୍ତେ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯେଉଁ ଅଞ୍ଚଳରୁ ବି ଟିକନିକ୍ ଖବର ଆସିଲା, ମାନେ ଗୋଟିଏ କର୍ମଚାରୀମାନଙ୍କର ହେଲେ ବି, ଗୋଟିଏ ପେନସନ୍ ଭୋଗୀମାନଙ୍କର ହେଲେ ବି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣେଇବି। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ପାଇଁ ଏଇଠି ଯେଉଁ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର, ଯେଉଁଟାକି ଭୁବନେଶ୍ୱର ପରେ ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ, 6 ଦଫା ଦାବି। ଏଠି ଦେଖିପାରୁଥିବେ, 6 ଦଫା ଦାବି ନେଇକି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ କର୍ମଚାରୀ। ତେବେ ଫଳରେ ଆଜି ବ୍ରହ୍ମପୁରରେ, ମାନେ ଗତକାଲି ବ୍ରହ୍ମପୁରରେ ଆମ ବସ୍ ସେବା ବନ୍ଦ ରହିଛି। ତେବେ ଏଥିରେ ଯେଉଁ 6 ଦଫା ଦାବି କରାଯାଇଛି, ଗୋଟେ ହେଉଛି ଦରମା ବୃଦ୍ଧି। ନିଶ୍ଚିତ ଭାବରେ ଦରମା ବୃଦ୍ଧି କରିବା ଉଚିତ ଏବଂ 8 ଘଣ୍ଟା ଡ୍ୟୁଟି, ସେମାନେ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ମାସକୁ 4 ଦିନ ଛୁଟି ନିହାତି ଦରକାର ବୋଲି ଦାବିରେ ଆନ୍ଦୋଳନରେ ଓହ୍ଲାଇଛନ୍ତି ଏହିସବୁ କର୍ମଚାରୀ। ତେବେ ଗତ 6 ମାସ ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀ ଆନ୍ଦୋଳନ କରି ନିଜର ଦାବି ଜଣାଇଥିଲେ, କିନ୍ତୁ ଏହାର ସମାଧାନ ହୋଇନଥିବାରୁ ଆଜି ପୁଣି ଆନ୍ଦୋଳନ, ମାନେ ଗତକାଲି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଆଜି ବ୍ରହ୍ମପୁର ସହରରେ ମୋ ବସ୍ ଚଳାଚଳ ଠପ୍ ହୋଇଛି, ଯେଉଁଥିରେ ଯାତ୍ରୀମାନେ ହନ୍ତସନ୍ତ ମଧ୍ୟ ହେଉଥିବାର ଦେଖିବାକୁ ମିଳିଛି। ତେବେ ସରକାର ୟା ଉପରେ କୌଣସି ବି ପଦକ୍ଷେପ ନ ନେବେ କି ନ ନେବେ, ସେଇଟା ତ ପର କଥା, କିନ୍ତୁ ନେବା ଉଚିତ କି ନ ଉଚିତ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଖାସ୍ କରିକି ଯେଉଁ କର୍ମଚାରୀମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏଇ ଭିତରୁ ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟରେ ଏବେ ପ୍ରାୟତଃ ପାଗ ଶୁଖିଲା ରହିଛି। ବର୍ତ୍ତମାନ ପାଇଁ ପାଣିପାଗକୁ ନେଇକି ଗୋଟେ ସୂଚନା ରହିଛି। ତେବେ ଆସନ୍ତା 25, ମାନେ ସେପ୍ଟେମ୍ବର 25ରୁ 26 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଫଳରେ ଦେବୀଙ୍କ ପୂଜାର ପ୍ରାରମ୍ଭ ଷଷ୍ଠୀ ବା ସପ୍ତମୀ ବର୍ଷାରେ ଭିଜିପାରେ ବୋଲି ଅନୁମାନ କରାଯାଉଛି। ତେବେ ଦଶହରା ବେଳକୁ ବର୍ଷା ଛାଡ଼ି ଯାଇଥିବ ବୋଲି ମଧ୍ୟ କୁହାଯାଉଛି। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ପାଣିପାଗକୁ ନେଇକି। ସମସ୍ତେ ଟିକେ ସତର୍କତାର ସହିତ ରହିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ବିହାର ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ବା ଯେଉଁ ଛାତ୍ରଛାତ୍ରୀମାନେ ସୁଧ ନେବାକୁ, ଯେଉଁମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ବିହାର ସରକାର ହାତ ଖୋଲିକି ଦେଇଦେଲେ। ତ ଦେଖନ୍ତୁ କ'ଣ ଦେଇଛନ୍ତି, ଏଇଠି ସମସ୍ତେ ଦେଖିପାରୁଥିବେ ବିହାର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଦେଖନ୍ତୁ, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାର ଛାତ୍ର ବର୍ତ୍ତମାନ ପାଇଁ ଛାତ୍ର କ୍ରେଡ଼ିଟ୍ କାର୍ଡ଼ ଯୋଜନା ଅଧୀନରେ ଦିଆଯାଉଥିବା ଶିକ୍ଷା ଋଣକୁ ସୁଧମୁକ୍ତ କରିବାକୁ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଯିଏକି ନୀତିଶ କୁମାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ଅଫିସିଆଲ ହ୍ୟାଣ୍ଡେଲକୁ ଏହି ସମ୍ବନ୍ଧରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ବିହାରରେ ଯେଉଁ ସାତ ନିଶ୍ଚୟ ଯୋଜନା ଅଧୀନରେ, ମାନେ ସାତଟି ନିଶ୍ଚୟ ଯୋଜନା ଅଧୀନରେ, ଏଇଠି ଦେଖିପାରୁଥିବେ 07 ଯେଉଁ ଲେଖାଯାଇଛି, ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଏବଂ ଉଚ୍ଚଶିକ୍ଷା ନେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିହାର ଛାତ୍ର କ୍ରେଡ଼ିଟ୍ କାର୍ଡ଼ ଯୋଜନା 0.2 ଅକ୍ଟୋବର, ମାନେ ଯେଉଁ 2 ଅକ୍ଟୋବର 2016 ଠାରୁ କାର୍ଯ୍ୟକାରୀ ହେଉଛି ବୋଲି କୁହାଯାଇଛି। କିନ୍ତୁ ଏଥିରେ ସୁଧ ଲାଗୁ ହେଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଏବେ କ'ଣ କରିଛନ୍ତି ସରକାର? 4 ଲକ୍ଷ ଟଙ୍କାର ଯେଉଁ ଶିକ୍ଷା ଋଣ ଯେଉଁ ଦେଉଥିଲେ ସାଧାରଣ ଆବେଦନକାରୀଙ୍କୁ, 4 ପ୍ରତିଶତରେ ଲେଖା ଦେଉଥିଲେ, ମାନେ 1000 ଟଙ୍କାରେ 40 ଟଙ୍କା ଲେଖେ, ଯେଉଁ 1000 ଟଙ୍କା ଯେଉଁ 40 ଟଙ୍କା ଦେଉଥିଲେ, ମହିଳା, ବିକଳାଙ୍ଗ ଏବଂ ଟ୍ରାନ୍ସଜେଣ୍ଡର ଆବେଦନକାରୀଙ୍କୁ କେବଳ 1% ହାରରେ ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ପାଇଁ ସେ ଜାଣିକି ଖୁସି ହେବେ ଯେ ଏବେ ଛାତ୍ର କ୍ରେଡ଼ିଟ୍ କାର୍ଡ଼ ଯୋଜନା ଅଧୀନରେ ଦିଆଯାଉଥିବା ଶିକ୍ଷା ଋଣର ପରିମାଣ ସମସ୍ତ ଆବେଦନକାରୀଙ୍କ ପାଇଁ ବର୍ତ୍ତମାନ ପାଇଁ ସୁଧମୁକ୍ତ ହେବ, ମାନେ କୌଣସି ବି ସୁଧ ନିଆଯିବ ନାହିଁ ବୋଲି କୁହାଯାଉଛି। ଆପଣମାନେ ଆରାମସେ ପଢ଼ିପାରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଅଙ୍ଗନବାଡ଼ିକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଲା। ସମସ୍ତେ ଜାଣି ରଖନ୍ତୁ, ପ୍ରଭାତୀ ପରିଡ଼ା ନିଜେ ଘୋଷଣା କରିଛନ୍ତି। ଏହି ଖବରଟି ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଖୁସି ଖବର, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ପ୍ରଭାତୀ ପରିଡ଼ା ବସିଛନ୍ତି ଏବଂ ତାଙ୍କ ସାମ୍ନାରେ ମଧ୍ୟ ଅନେକ ଅଫିସରଗଣ ମଧ୍ୟ ଠିଆ ହେଇକି ମଧ୍ୟ ବସିଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମିଟିଂର। ଦେଖିପାରୁଥିବେ, 913ଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ଏହି ନୂତନ କେନ୍ଦ୍ରଗୁଡ଼ିକୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଖୋଲାଯାଇଛି ବୋଲି କୁହାଯାଇଛି। ଜିଲ୍ଲା ଅନୁସାରେ କେନ୍ଦ୍ର ସଂଖ୍ୟା ହେଉଛି, ଅନୁଗୁଳ ହେଉଛି କେତେ ଦେଖନ୍ତୁ, 35ଟା ଅଙ୍ଗନବାଡ଼ି କେନ୍ଦ୍ର କରାଯାଇଛି ଏବଂ ବାଲେଶ୍ୱର ଜିଲ୍ଲାରେ 77ଟା, ବରଗଡ଼ ଜିଲ୍ଲାରେ 44ଟା ଏବଂ ଭଦ୍ରକ ଜିଲ୍ଲାରେ 34ଟା, ବଲାଙ୍ଗୀର ଜିଲ୍ଲାରେ 23ଟା, ବୌଦ୍ଧ ଜିଲ୍ଲାରେ 11ଟା, କଟକ ଜିଲ୍ଲାରେ 26ଟା, ଦେଓଗଡ଼ ଜିଲ୍ଲାରେ 5ଟି ଏବଂ ଯଦି ଆମେ ଦେଖିବା ଢେଙ୍କାନାଳ ଜିଲ୍ଲାରେ 18ଟା, ତାପରେ ଗଜପତି ଜିଲ୍ଲାରେ 14ଟା। ତାପରେ ନେକ୍ସଟ ଜିଲ୍ଲା ଦେଖିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ 72ଟା, ଜଗତସିଂହପୁର ଜିଲ୍ଲାରେ 37ଟା, ତାପରେ ଦେଖନ୍ତୁ ଯାଜପୁର ଜିଲ୍ଲାରେ 19ଟା, ଝାରସୁଗୁଡ଼ା ଜିଲ୍ଲାରେ 18ଟା, କଳାହାଣ୍ଡି ଜିଲ୍ଲାରେ 90ଟା, କନ୍ଧମାଳରେ 22ଟା, କେନ୍ଦ୍ରାପଡ଼ା 22 ଏବଂ କେଉଁଝର ଯଦି ଦେଖିବା 18, ତାପରେ ଖୋର୍ଦ୍ଧା ହେଉଛି 61, କୋରାପୁଟ 34, ମାଲକାନଗିରି 8, ମୟୂରଭଞ୍ଜ 7, ନବରଙ୍ଗପୁର 26, ନୟାଗଡ଼ 56, ନୂଆପଡ଼ା ଯଦି ଦେଖିବା 10, ପୁରୀ ହେଉଛି 68ଟା, ରାୟଗଡ଼ା ଯଦି ଆମେ ଦେଖିବା 18ଟା, ତାପରେ ସମ୍ବଲପୁର 12ଟା, ସୁବର୍ଣ୍ଣପୁର 16ଟା, ସୁନ୍ଦରଗଡ଼ରେ ଦେଖନ୍ତୁ କେତୋଟି, ସୁନ୍ଦରଗଡ଼ରେ ଯଦି ଦେଖିବା 17ଟା। ସବୁଠୁ ଅଧିକ ଯଦି କହିବା ବାଲେଶ୍ୱର ଜିଲ୍ଲାରେ 77ଟା, ସବୁଠୁ କମ୍ ଯଦି କହିବା ମାଲକାନଗିରି ଜିଲ୍ଲାରେ 8ଟି କେନ୍ଦ୍ର ବର୍ତ୍ତମାନ ପାଇଁ ଖୋଲା ହେଇଛି। ପାଖାପାଖି 913ଟି ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ପାଇଁ ଖୋଲା ସରିଛି, ଯାହାକି ମାନ୍ୟବର ଯିଏକି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସେ ମଧ୍ୟ ଆହୁରି କହିଛନ୍ତି, ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟର ପ୍ରାରମ୍ଭିକ ଶିଶୁ ଯତ୍ନ ଏବଂ ଶିକ୍ଷା ବ୍ୟବସ୍ଥା ମଜବୁତ ହେବାର ସହିତ ମହିଳାଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହି କେନ୍ଦ୍ରଗୁଡ଼ିକୁ ଆଧୁନିକ ସୁବିଧା ସହିତ ପ୍ରତିଷ୍ଠିତ କରାଯାଇଛି, ଯାହାଦ୍ୱାରା ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ସୁନିଶ୍ଚିତ ହୋଇପାରିବ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍କୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ଯେତିକି ବି ମୁଁ ଆପଣମାନଙ୍କୁ କହିଲି ଯେଉଁ 913ଟି, ଯେତିକି ଯେତିକି ବି କୁହାଯାଇଛି, ଇଏ ତ ହେଉଛି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ମାନେ କୁହାଯାଇଛି ଯେ ଏତିକି କରାହେଇଛି। ପ୍ରକୃତରେ ଆପଣମାନଙ୍କ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଏତିକି ଏତିକି ହେଇଛି କି? ନିଶ୍ଚିତ ଭାବରେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, OPSC କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର ସାମ୍ନାକୁ ଆସିଛି। ସଚିବାଳୟ କ୍ୟାଡର ସହିତ ସମାନ ହେବେ OPSC କର୍ମଚାରୀ, ତୁରନ୍ତ ପଦକ୍ଷେପ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସଚିବାଳୟ କ୍ୟାଡର ସହିତ ସମାନ ହେବେ OPSC କର୍ମଚାରୀ, କାରଣ ଓଡ଼ିଶା ଲୋକସେବା ଆୟୋଗ ବା OPSCର କର୍ମଚାରୀଙ୍କ କାମ ରାଜ୍ୟ ସଚିବାଳୟ କର୍ମଚାରୀଙ୍କଠୁ କିଛି କମ୍ ନୁହେଁ ବୋଲି କୁହାଯାଇଛି, ମାନେ ହାଇକୋର୍ଟ ନିଜେ କହିଛନ୍ତି। ତେବେ OPSC ଅନେକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନା କରିଥାଏ। ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସରକାରଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥାଏ। ଏହି ପରିପ୍ରେକ୍ଷୀରେ OPSC କର୍ମଚାରୀଙ୍କ କ୍ୟାଡର ସଚିବାଳୟ କର୍ମଚାରୀଙ୍କ କ୍ୟାଡର ସହିତ ସମାନ ହେବା ଆବଶ୍ୟକ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଖୁସି ଖବର। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ PIB ତରଫରୁ ଆପଣମାନଙ୍କୁ ଜଣାଇ ଦେଇଥିଲି, ଯେଉଁଟାକି ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ କେତେ ଅଛନ୍ତି, କ'ଣ ଅଛନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ମାନେ ନିର୍ମଳା ସୀତାରମଣଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। ଦେଖନ୍ତୁ, କୁହାଯାଇଛି ଯେ nation wide financial inclusion saturation ହେଲା କ୍ୟାମ୍ପେନ୍ ଯେଉଁ ରହିଛି। ତ ଏଇଠି ଦେଖନ୍ତୁ, over 2.3 lakhs camp organize across various district in country since 1st July 2025ରୁ 15 September 2025। ତ ବର୍ତ୍ତମାନ ପାଇଁ ୟା ମଧ୍ୟରେ ଚାଲିଛି। ଦେଖନ୍ତୁ, PM Jan Dhan ଯୋଜନାରେ 61 ଲକ୍ଷ ଅଛନ୍ତି, ଯେଉଁଟାକି ମୋର୍ ଦ୍ୟାନ୍ 2.6 CR ଯେଉଁ ରହିଛି, କରୋଡ଼ ଯେଉଁ ରହିଛନ୍ତି, ଏଥିରେ ଏନରୋଲମେଣ୍ଟ ବର୍ତ୍ତମାନ ପାଇଁ କରିଛନ୍ତି ବୋଲି ଯାହା ସୂଚନା ରହିଛି 2.5 ମନ୍ଥ ଭିତରେ ହେଲା। ଦେଖିପାରୁଥିବେ, ଲାଷ୍ଟ 2.5 ମନ୍ଥ ଭିତରେ କରିଛନ୍ତି ବୋଲି ଯାହା ସୂଚନା ରହିଛି। ମାନେ ଏଇଠି ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଇଟା ମଧ୍ୟ ଆପଣମାନଙ୍କୁ ସେଣ୍ଡ କରିଦେବି, ଯେଉଁଟାକି ଆପଣମାନେ ଜାଣିପାରିବେ। ଏଇଟା ଟେଲିଗ୍ରାମ ଗ୍ରୁପରେ ଡାଇରେକ୍ଟ ପାଇଯିବେ, ଯେଉଁଟାକି ସେଇ ବିଷୟରେ ହିଁ ଲେଖା ହେଇଛି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବିଷୟରେ। ତ ଯେଉଁମାନେ ପାଇବାର ଇଚ୍ଛା, ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପକୁ ଆସିଯାଆନ୍ତୁ, ସେମାନେ ନିଶ୍ଚିତ ଭାବରେ ପାଇଯିବେ। ମୁଁ ତ ଆପଣମାନଙ୍କୁ ଏଇଠି କହିଦେଇଥିଲି। ଦେଖନ୍ତୁ, ଏଇଟା ଯେଉଁ ଆପଣମାନଙ୍କୁ କହିଥିଲି, ଏଇଟା ମଧ୍ୟ ସ୍କ୍ରିନସଟ୍ ମାରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଇଏ ବି ମଧ୍ୟ ସେମ୍ ହେଲା। ତ ଏଇଟା ମଧ୍ୟ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଭତ୍ତା 3500କୁ ନେଇକି ଗୋଟେ ବଡ଼ ଖବର। ଦେଖନ୍ତୁ, 31/7/2025ରେ ଏଇଟା ଯେଉଁ ପଠାଯାଇଥିଲା, ବର୍ତ୍ତମାନ ପାଇଁ ଫରୱାର୍ଡ଼ କାହାକୁ କରାଯାଇଛି? ଦେଖନ୍ତୁ, କିଏ ପଠାଇଥିଲେ କାହାକୁ। ଦ କଲେକ୍ଟର ପଠାଇଥିଲେ, ନୟାଗଡ଼ର ଯିଏ କଲେକ୍ଟର ଅଛନ୍ତି, ତ ସିଏ ପଠାଇଥିଲେ। କାହାକୁ ପଠାଇଥିଲେ? ଦେଖନ୍ତୁ, ପଞ୍ଚାୟତ ସମିତି ମାନେ ପଠାଇଥିଲେ କଲେକ୍ଟରଙ୍କ ପାଖକୁ ହେଲା। କଲେକ୍ଟରଙ୍କ ପାଖକୁ ପଠାଇଲା ପରେ କ'ଣ ହୋଇଥିଲା, ଏଇଠି ଦେଖନ୍ତୁ। ସବଜେକ୍ଟ ଲେଖା ଅଛି "Submission of replied of e grievance receive through e ଅଭିଯୋଗ ପୋର୍ଟାଲ"। ଯେଉଁ ଅଭିଯୋଗ ପୋର୍ଟାଲ ଅଛି, ସେଥିରେ ଶୁଣିବା ପାଇଁ ମଧ୍ୟ କୁହାଯାଇଥିଲା। ଲେଖା ହେଇଛି, ଏଇଠି ଦେଖିପାରୁଥିବେ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ମଧ୍ୟ ଅଛି, ନାମ ମଧ୍ୟ ଦିଆଯାଇଛି, ବିଶ୍ୱରଞ୍ଜନ ନାୟକ ତାଙ୍କ ନାଁ। ନେଚର ଅଫ୍ ଗ୍ରିଭାନ୍ସ MBPY Madhubabu pension ଯୋଜନା ବର୍ତ୍ତମାନ ପାଇଁ ଅନ୍ତର୍ଭୁକ୍ତ ହେବା ପାଇଁ ସେ କୁହାଯାଇଛି। ଆକ୍ସନ୍ ଟେକେନ୍ ରିପୋର୍ଟ ଦେଖନ୍ତୁ କ'ଣ ଲେଖା ଅଛି। ତାଙ୍କ ନାଁ ଯେଉଁ ଦିଆଯାଇଛି, ସେ ପାଇବେ କି ନ ପାଇବେ, ଏଇଠି ଦେଖନ୍ତୁ। The name of the pensioner ଯେଉଁ ରହିଛନ୍ତି already have been send to sub collector। ବର୍ତ୍ତମାନ ପାଇଁ ସବ୍ କଲେକ୍ଟରଙ୍କ ପାଖକୁ ପଠାଯାଇଛି ନୟାଗଡ଼ for sanction enhanced pension to ଯେଉଁ 3500, ମାନେ 3500 ପାଇଁ, 3500 ଭତ୍ତା ସାଙ୍କସନ୍ କରିବା ପାଇଁ ସେ ବର୍ତ୍ତମାନ ପାଇଁ ସବ୍ କଲେକ୍ଟରଙ୍କ ପାଖକୁ ପଠାଇ ଦେଇ ସାରିଛନ୍ତି। ଆକ୍ସନ୍ ନେବା ପାଇଁ ସେ ମଧ୍ୟ କହିଛନ୍ତି ହେଲା। ସେଣ୍ଡ କରାଯାଇଛି, ଏଇଠି ଦେଖିପାରୁଥିବେ, ସେଣ୍ଡ ଟୁ। ବର୍ତ୍ତମାନ ପାଇଁ ମାନେ କ୍ଲିଅରଲି କହୁଛି, ଏଇଟା ମଧ୍ୟ ହୋଇଯିବ ହେଲା। ତ ସେ ଯେତେବେଳେ ସାଙ୍କସନ୍ ହୋଇଯିବ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ, ଯେଉଁଟାକି ଆପଣମାନଙ୍କୁ ମିଳିବ। ବ୍ଲକ୍ ଡେଭଲପମେଣ୍ଟ ଅଫିସର ରଣପୁରର ସେ ମଧ୍ୟ ପଠାଇ ସାରିଛନ୍ତି ସବ୍ କଲେକ୍ଟରଙ୍କ ପାଖକୁ। ତ ଦେଖନ୍ତୁ, ନେକ୍ସଟ ଯେଉଁ ରହୁଛି ଲାଷ୍ଟ ଅପଡ଼େଟ୍, ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ତରଫରୁ।
Ministry of Finance, Department of Expenditure Control, General Account, Mahalekha Nayak Bhavan Complex, New Delhi. ଦେଖନ୍ତୁ, ଏଇଟା କେଉଁ ଇଏ ପାଇଁ କରାଯାଇଛି, ଏଠି ସମସ୍ତେ ଦେଖିପାରୁଥିବେ। ସବଜେକ୍ଟ ରହିଛି "Disbursement of salary, wage, pension to central government employees in State of Bengal for the month of September 2025 on account Durga Puja ଆଉ ଦଶହରା। ଦେଖନ୍ତୁ, ଯେତିକି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, କେଉଁଠି ନା ଆମର ୱେଷ୍ଟ ବେଙ୍ଗଲରେ, ତ ୱେଷ୍ଟ ବେଙ୍ଗଲର ଯେତିକି ବି କର୍ମଚାରୀ ଅଛନ୍ତି, ତାଙ୍କୁ ମିନିଷ୍ଟର ଅଫ୍ ଫାଇନାନ୍ସ କହିଛନ୍ତି, ମାନେ ନିର୍ମଳା ସୀତାରମଣଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ତ ତାଙ୍କ ତରଫରୁ ଯେଉଁ ଚିଠି ଆସିଛି, କୁହାଯାଇଛି ଯେ ଏଥର ଆଗୁଆ ମିଳିବ, ଯେଉଁଟାକି ସେପ୍ଟେମ୍ବର 26 ତାରିଖରେ, ମାନେ ସେଇଦିନ ଶୁକ୍ରବାର ପଡ଼ୁଛି, ସେଇଦିନ ଆଗୁଆ ମିଳିବ। କ'ଣ ନା ଯେଉଁ ପେନସନ୍ ମିଳିବ, ହେଲା, ଯେଉଁମାନଙ୍କର ମାସିକ ପେନସନ୍ ଯେଉଁ 1ରେ ମିଳୁଥିଲା, ସେଇଟା ମିଳିବ କେତେ? 26 ତାରିଖରେ ଆଗୁଆ ମିଳିବ। ଏବଂ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କର ଦରମା ମଧ୍ୟ ସେଇ 26 ତାରିଖରେ ମିଳିବ। ଆଉ ସେଇ ଭିତରେ ଯେଉଁମାନେ ବି ଏମ୍ପ୍ଲୟିଜ୍ ସେଣ୍ଟ୍ରାଲର ଯାହା ବି ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ସି ହୁଅନ୍ତୁ, ଗ୍ରୁପ୍ ଡି ହୁଅନ୍ତୁ, ସମସ୍ତଙ୍କୁ ମିଳିବ ସେଇ ଟାଇମ୍ରେ, ଯେଉଁଟାକି 26 ତାରିଖରେ ଦରମା ମିଳିବ ୱିଥ୍ ପେନସନ୍ ମିଳିବ। ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କୁ 26 ତାରିଖରେ ମିଳିବ। ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କୁ ମଧ୍ୟ 26 ତାରିଖରେ ମିଳିବ। ଇଏ ହେଉଛି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ହେଲା। ତ ଯେମିତି କେରଳ ଯେମିତି ଓମାନ ଦେଇଥିଲା, ତ ସେମିତି ମହାରାଷ୍ଟ୍ର ଯେମିତି ଗଣେଶ ପୂଜା ପୂର୍ବରୁ ଯେମିତି ଦେଇଥିଲା, ସେମିତି ଇଏ ହେଉଛି ବହୁତ ହି ବଡ଼ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଚିଠିଟା ମଧ୍ୟ ଆପଣମାନଙ୍କୁ ପଠାଇଦେବି, ହେଲା, ନହେଲେ ଆପଣମାନେ ଭାବିବେ ଯେ। ଦେଖନ୍ତୁ, କୁହାଯାଇଛି "To the all minister, all department, Government of India", ମାନେ ଯେତିକି ମିନିଷ୍ଟ୍ରିଆଲରେ କାମ କରୁଛନ୍ତି, ଯେତିକି ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତଙ୍କୁ ମିଳିବ ବୋଲି ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି, ହେଲା। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଏବଂ ଏଇ ଚିଠି ଗୁଡ଼ିକ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଏଇ ଚିଠିଟି ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଏଇଟା ହେଉଛି 12/9/2025ରେ ଆସିଥିଲା, 15/9/2025ରେ। ଏଇଠି ଦେଖିପାରୁଥିବେ, 15/9/2025, ହେଲା। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ ଆମକୁ ଜଣାଇ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।